ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆଉ ନ୍ୟୁ ହେଇକି ନାହିଁ, ଓଲ୍ଡ ହେଇଗଲାଣି। ଆଉ ମୁଁ ତ 2 ଦିନ ହେବ କିଛି ପୋଷ୍ଟ କରିନି ଆଉ କୁଆଡ଼େ ଯାଇନଥିଲି। ସେଦିନ ପୁରୀରୁ ଆସି ପୁରା ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ପୁରା 2 ଦିନ ରେଷ୍ଟ। ତ ଆଜି ଯାଉଛି ଟିକେ ବାହାରକୁ ଲଞ୍ଚ କରିବାକୁ, ଆମେ ସାଙ୍ଗମାନେ ଯାଉଛୁ। ଚାଲନ୍ତୁ ଯିବା। ତ ଏବେ ଆମେ ଯାଉଛୁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଏଇଠି, ଚାଲନ୍ତୁ ଯିବା। ତ ଏବେ ଯାଉଛି ଭିତରକୁ। ଆପଣ ତ ଦେଖୁଥିବେ ସବୁ ବ୍ଲଗ୍ରେ ଏଇଠି ପ୍ରାୟ।
ଏବେ ଆସିଗଲି। କେଉଁଠି ବସିବା? ଏଇଠି ବସିବା। ହଁ, ଏଇଠି। ଏବେ ଅପେକ୍ଷା କରିଛି ସୋମୁକୁ, ସେ ଆସିବ। ଏବେ ଆସିଗଲା ସୋମୁ, ଏଇଠି ବସିକି ମେନୁ ଦେଖୁଛି। ତ ଏବେ ଆମର ଏଇଠି ଅର୍ଡ଼ର ଦିଆ ଚାଲିଛି। ଆମର ଅର୍ଡ଼ର ଯାଉଛି ଚିକେନ୍ ବିରିୟାନୀ, ବଟର୍ ପନିର ମସଲା, ଚିକେନ୍ ଲଲିପପ୍। ସୋମୁ କହୁଥିଲା ଚିଲି ଚିକେନ୍ ଖାଇ, ସରି, ହଁ, ଚିଲି ପନିର ଖାଇବା ପାଇଁ। ତ ଯେହେତୁ ସେ ପିଆଜ ଫିଆଜ କିଏ ଖାଇବ, ମୁଁ କହିଲି ନା ନା ଥାଉ, ସେରା କିଏ ପିଆଜ ଫିଆଜ ବାଛି ଖାଇବ। ଆଉ ଆକ୍ଚୁଆଲି ଭଏସ୍ଟା ମାନେ ସେ ଯେଉଁଟା କହୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପିରାଇଟ୍ ବାଜିଯିବ ବୋଲି ମୁଁ ଘରେ ଭଏସ୍ ଦେଇଦେଇଛି। ତ ଟିକେ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ। ଆଉ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବେ ଆମ ସହ ଚିକେନ୍ ଲଲିପପ୍, ବିରିୟାନୀ ବଗେରା ବଗେରା ସବୁକିଛି। ଆଉ କେମିତି ଲାଗିଲା ବି ଜଣେଇବେ। ତ ଅଙ୍କଲ୍ କହିଲେ କି ସ୍ପାଇସି ହେବ କି କ'ଣ? ଆମେ କହିଲୁ ନାଇଁ ନାଇଁ, ସ୍ପାଇସି କରିବେନି ଆମର ଚିକେନ୍ ଲଲିପପ୍ଟା। ଆଉ ଏମିତି ତ ଆଉ ତ ଏବେ ଆସିଗଲା ଆମ ଖାଇବା। ଆଉ ଆପଣମାନେ ତ ଜାଣିଥିବେ ମୁଁ ବାହାର ଜିନିଷକୁ କେତେ ଭଲ ପାଏ ଖାଇବାକୁ। ଘରେ ଟିକେ ନାକୁ ରାଗ ହେଲେ ଖାଇବେନି, କିନ୍ତୁ ବାହାରେ ସେ ଯେତେ ଜୋରସେ ରାଗ ହେଲେ ବି ମୋତେ ଜଣାପଡ଼େନି ଯେ ରାଗ ହେଉଛି ବୋଲି। ଆଉ ହଉ ଦେଖେଇଦେ ପନିର ବଟର୍ ମସଲା, ଏଇଟା ବିରିୟାନୀ, ଆଉ ଏଇଟା ହେଉଛି ଚିକେନ୍ ଲଲିପପ୍। ଆଉ ସୋମୁ ମୋତେ କହୁଛି ଆଉ ଫାଷ୍ଟ ବାଇଟ୍। ମୁଁ କହିଲି କି କିଛି ଫାଷ୍ଟ ବାଇଟ୍ ଫାଷ୍ଟ ବାଇଟ୍ ନାହିଁ, ମୋତେ ଭୋକ ହେଲାଣି, ମୁଁ ଆଜି ଆଗ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଦେଖିବା। ଏବେ ଆମର ବିରିୟାନୀ ବଢ଼ା ବଢ଼ି ଚାଲିଛି, ବହୁତ ଟେଷ୍ଟି ଦେଖାହେଉଛି। ଆଉ ଟୋଟାଲି ବାହାର ଜିନିଷକୁ ଦେଖିଲେ ଆଉ ଟୋଟାଲି କଣ୍ଟ୍ରୋଲ କରିକି ରହିହେବନି, ଖାଲି ଖାଇବି ଖାଇବି ଖାଇବି। ତ ଏବେ ଆମର ଏଠି ଚିକେନ୍ ଲଲିପପ୍, ଆଉ ଏବେ ଅଙ୍କଲ ଦେଉଛନ୍ତି ପନିର ବଟର୍ ମସଲା। ତ ଦେଖନ୍ତୁ, ଏବେ ଆମର ସବୁ ଖାଇବା ଆସିଗଲା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଆଗ ଷ୍ଟାର୍ଟ କରିଦେବା, ଡେରି କରିବା କଥା ନୁହେଁ ଶୁଭ କାର୍ଯ୍ୟରେ। ତ ଏବେ ଆସନ୍ତୁ ଆପଣମାନଙ୍କର ଫାଷ୍ଟ ବାଇଟ୍। ସୋମୁର ଡିମାଣ୍ଡ ଥିଲା କହିବା ପାଇଁ, ଏଇଟା ଫାଷ୍ଟ ବାଇଟ୍ ଆପଣମାନଙ୍କୁ ଦେବା ପାଇଁ। ତ ଆସନ୍ତୁ ଆପଣମାନେ ବି ଏବେ ମୋ ସହ ଖାଇବେ। ଏକା ଖାଇବାଟା ଟୋଟାଲି ଭଲ କଥା ନୁହେଁ। ମୁଁ ତ ସବୁବେଳେ ଖାଇବା ପୂର୍ବରୁ ଆପଣମାନଙ୍କୁ ଦିଏ। ତ ଆସନ୍ତୁ ମିଶିକି ଖାଇବା ଆମେ ସମସ୍ତେ। ଦେଖନ୍ତୁ, ଏବେ ମୋର ଖାଇବା ସବୁ ସରିଗଲା, ଆଉ ଏତିକି ଟିକେ ନାକୁ ବିରିୟାନୀ ଖାଲି ବଞ୍ଚିଯାଇଛି, ଆଉ ଆରି ବି ସବୁ ଶେଷ। ଆଉ ଦେଖନ୍ତୁ, ଏଇ ପିଲାଟା ଏବେ ଖାଲି ବସିକି ଖାଉଛି। ଯେହେତୁ ଆମେ ତ ବେଶୀ କିଛି ଖାଇପାରିଲୁନି, ତ ସବୁ ଜିନିଷ ବଳିଲା, ତ ଆକୁ ସବୁ ଧରେଇ ଦେଇଛୁ। ଇଏ ତାର ଧୀରେ ଧୀରେ ବସିକି ତା ପେଟ ଫୁଲିଗଲାଣି, ତଥାପି ଖାଉଛି। ହଉ ହଉ, ଖା ଖା, ଶାନ୍ତିରେ ଖା, ଆମେ ଅଛୁ।
ଆଜିଠୁ ବ୍ଲଗ୍ଟା ମୁଁ ନେଇଯାଉଛି।
ମିଛ।
ଏଇଟା ଆଜି ମୋ ଚ୍ୟାନେଲ୍ ସୋମୁ ଅଫିସିଆଲ। ଏବେ ଆମେ କେଶରୀ ଗାର୍ଡେନ ଯାଉଛୁ, ଏବେ ଖାଇବା ନେଇ ଘରକୁ ପଳେଇବୁ।
ହଁ, ଆମେ ପାର୍ସଲ ଟିକେ ନେବୁ। ଅପେକ୍ଷା କରିଦେଲୁ। ଆମର ତ ଖାଇବା ପିଇବା ସରିଗଲା। ଏବେ ମୁଁ ଟିକେ ମୋ ଭଉଣୀ ପାଇଁ କ'ଣ ପାର୍ସଲ ନେଇଯିବି। ଏବେ ଅର୍ଡ଼ର ଦେଇକି ଆସିଲି, ଏଇଠି ବସିଛୁ, ୱେଟ୍ କରିବାକୁ ପଡ଼ୁଛି। ତ ଏବେ ଆସିଗଲା ପାର୍ସଲ, ବହୁତ ଟାଇମ୍ ୱେଟ୍ କଲା ପରେ। ବିରିୟାନୀ, ପନିର ବଟର୍ ମସଲା, ଦୁଇଟା ପନିର ବଟର୍ ମସଲା। ଆଉ ମୁଁ ଗୋଟେ କଣ୍ଟ୍ରି କିଚେନ୍ରୁ ଆଣିଦେଇଥିଲି, ଆଉ ଏଇଟା ହେଉଛି କେଶରୀ ଗାର୍ନିସ୍ର ଦୁଇଟା। ଆସନ୍ତୁ। ତ ଏବେ ଆମେ ବାହାରୁଛୁ ମାଲୁ ଘରକୁ ଯିବା ପାଇଁ। ଗାଡ଼ି କାଢୁନୁ ଦେ, ଧରିଦେଉଛି। ତ ସେଠି ସୋମୁ ବି ବାହାରିଲାଣି, ଏବେ ଆମେ ଯିବୁ। ମୁଁ ବି ବାହାରି ଗଲିଣି ସବୁ ଜିନିଷପତ୍ର ଧରିକି।
ମୁଁ ଏବେ ଏପଟେ ପଳେଇବ, ସେ ପଳେଇଲା, ସେ ପଳେଇଲା ତା ଘରକୁ। ମୁଁ ବି ଏବେ ଯାଉଛି ଏଠି ଆମ ଘରକୁ। ତ ମୁଁ ତ ଆସି ଆମ ଘରେ ପାଖାପାଖି ପହଞ୍ଚିଗଲିଣି। ଆଉ ତ ଆଜି ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ ଯଦି